31 ଅଗଷ୍ଟ 2023 ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ପୌର ପରିଷଦ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ ଯୋଗ ଦେଇଥିଲେ। ସକାଳ 7 ଘଟିକା ସମୟରେ ସହରର ବିଭିନ୍ନ ଅଞ୍ଚଳରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସକାଳ 8 ଘଟିକା ସମୟରେ ପୌର ପରିଷଦ ପ୍ରାଙ୍ଗଣରେ ଜାତୀୟ ପତାକା ଉତ୍ତୋଳନ ସହିତ ଏଥିରେ ଯୋଗ ଦେଇଥିବା ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। 8ଟା 30 ମିନିଟ୍ ସମୟରେ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଥିବା ଅନ୍ତେବାସୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ, କାଉନସିଲର ପ୍ରମିଳା ବେହେରା, ସଂଯୁକ୍ତା ଆଚାର୍ଯ୍ୟ, ବାସନ୍ତୀ ମଣିମାଝୀ, ଇତିଶ୍ରୀ ମିଶ୍ର, ଯତୀନ ନାୟକଙ୍କ ସମେତ ପୌର ନିର୍ବାହୀ ଅଧିକାରୀ ତପନ ମହାପାତ୍ର ଏବଂ ପୌର କର୍ମଚାରୀ ସରସ୍ୱତୀ ମହାନନ୍ଦ, ବରୁଣ ସେଠୀ, କମଳ ବାଗ, ମୋନାଲିସା ପଣ୍ଡା, ମିତା ରାଉତରାୟ, ନିହାରିକା ସାହୁ, ସମସ୍ତ ସ୍ୱେଚ୍ଛାସାଥୀ, ପୌର ପରିଷଦର ମେରୁଦଣ୍ଡ, ସମସ୍ତ ସଫେଇ କର୍ମଚାରୀ, ସମସ୍ତ ସ୍ଥାୟୀ ଅସ୍ଥାୟୀ କର୍ମଚାରୀ ଉପସ୍ଥିତ ଥିଲେ। Bureau report, RN Odia news.
Punjab Sindhu Gujarat Maratha Dravida Utkal Banga Vindhya Himachal Jamuna Ganga
Kutch Utkal Banga.
ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ପୌର ଦିବସ ପାଳନ କରନ୍ତୁ। ପୌର ଦିବସ ପାଳନ କରନ୍ତୁ। ପୌର ଦିବସ ପାଳନ କରନ୍ତୁ। ସ୍ୱାୟତ୍ତ ଶାସନ ଦିବସ ପାଳନ କରନ୍ତୁ। ସ୍ୱାୟତ୍ତ ଶାସନ ଦିବସ ପାଳନ କରନ୍ତୁ। ସ୍ୱାୟତ୍ତ ଶାସନ ଦିବସ ପାଳନ କରନ୍ତୁ। ରାସ୍ତାଘାଟ ରାସ୍ତାଘାଟ
ଧନ୍ୟବାଦ ଦେଉଛି ମହୋଦୟ, କାଉନସିଲର। ଆଜି ଆମ ଦେବଗଡ଼ ପାଇଁ ଏଇଟା ବହୁତ ଗର୍ବ ଆଉ ଗୌରବର ଦିନ। 1904 ମସିହାରେ ଯେତେବେଳେ ଆମ ମ୍ୟୁନିସିପାଲିଟି ଏଠି ତିଆରି ହେଇଥିଲା, ସେତେବେଳେ ରାଜବାଟୀ ସମୟ ଥିଲା। ପ୍ରାୟ ମୁଁ ଆଜି ଗଣୁଥିଲି, 119 ବର୍ଷ ହେଲା ଆମର ଏଇ ମ୍ୟୁନିସିପାଲିଟି ଅଫିସକୁ। ଆମ ଦେବଗଡ଼ ଭାରତ ସ୍ୱାଧୀନ ହେବାରେ ଏତେ ବର୍ଷ ଆମର ଅତିକ୍ରାନ୍ତ ହେଲା ପରେ ବି ଆମ ଦେବଗଡ଼ ଗୋଟେ ଏତେ ସୁନ୍ଦର ଜାଗା, କିନ୍ତୁ ଏହାର ଆମେ ପୂର୍ଣ୍ଣାଙ୍ଗ ରୂପ ଦେଇପାରିନାହିଁ। ଦୁଃଖ ଲାଗୁଛି, ମୋ ପାଖରେ ଥିବା ବିଦ୍ୟାଳୟଟି ବହୁ ଚେଷ୍ଟା କଲା ପରେ ବି ଏବେ ପର୍ଯ୍ୟନ୍ତ ତାର ରିପେୟାରିଂ ଆରମ୍ଭ ହେଇପାରିନାହିଁ। ପିଲାମାନେ ବହୁତ ଦୁଃଖରେ ସ୍କୁଲ ଆସୁଛ, ଏଠି ବର୍ଷାରେ ବହୁତ ଅସୁବିଧା ହେଉଛି। ମୋତେ ବି ବହୁତ ଦୁଃଖ ଲାଗୁଛି। ମୁଁ ଚେଷ୍ଟା କରୁଛି ଯେତେ ଶୀଘ୍ର ହେବ ଆମ ସ୍କୁଲକୁ ଆମେ ସୁନ୍ଦର ଭାବରେ ସଜେଇଦେବା, ମ୍ୟୁନିସିପାଲିଟିର ପରିବେଶକୁ ସୁନ୍ଦର କରିବା। ସମସ୍ତେ ଆମେ ଛୋଟରୁ ଶିଖିବା ଯେ ଆମେ ସମସ୍ତେ ଆମ ପରିବେଶକୁ ସଫା ରଖିବା, ନିଜେ ସଫା ରହିବା ଏବଂ ଆମର ଦେବଗଡ଼କୁ ସଫା ରଖିବା। ପିଲାମାନେ, ଆଜି ତୁମେ ଜାଣିଛ, ଆମ ନବୀନ ସରକାର ଗାଁରୁ ସହର ଯାକେ ସବୁ ଜାଗାରେ ଯେଉଁଠି ବି ଯାହା ଅସୁବିଧା ଅଛି ଗାଁର ବା ସହରର, ସମସ୍ତଙ୍କର ପୂର୍ଣ୍ଣାଙ୍ଗ ଭବିଷ୍ୟତ ଉଜ୍ଜଳ ପାଇଁ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର କାର୍ଯ୍ୟକ୍ରମ ରଖି ଆମ ଓଡ଼ିଶାକୁ ସୁନ୍ଦର ଆଉ ସୁଦୃଢ଼ ଓଡ଼ିଶା ତିଆରି କରିବା ପାଇଁ ଲାଗି ପଡ଼ିଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖରେ ଚିରକୃତଜ୍ଞ ରହୁଛେ। ଆମର ସୁଇପର ମା ଭାଇ ଭଉଣୀମାନେ, ଯେଉଁମାନେ କି ପ୍ରତିଦିନ ଆମର ଏଇ ସହରରେ।